ଭୁବନେଶ୍ୱରର 13 ବର୍ଷର ନାବାଳିକା ଗଣଧର୍ଷଣ ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ଏହି ମାମଲା ରୁଜୁ ହୋଇଛି। ଏଥିରେ କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, କଟକ ଭୁବନେଶ୍ୱର ପୋଲିସ କମିଶନର, ଡେପୁଟି କମିଶନର, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭୁବନେଶ୍ୱର ନାବାଳିକା ଗଣଧର୍ଷଣ ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯୋଉ ନାବାଳିକା ଗଣଦୁଷ୍କର୍ମ ମାମଲା ଆସିଛି, ସେଥିପାଇଁ ହାଇକୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି ଓଡ଼ିଶା ଭାରତୀୟ ବିକାଶ ପରିଷଦ ତରଫରୁ। କଣ ଦର୍ଶାଯାଇଛି ମାମଲାରେ, କଣ ଦାବି କରାଯାଇଛି?
ଦେଖ, ଯଦି ଏଇ ପିଆଇଏଲ କଥା କହିବା, ତେବେ ସିବିଆଇ ଇନକ୍ୱାରି ପାଇଁ ଏଥିରେ ପ୍ରେୟାର କରାଯାଇଛି। ଏହା ସହିତ 30 ଲାକ୍ସର କମ୍ପନସେସନ, ଅର୍ଥାତ୍ 30 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ମଧ୍ୟ ପ୍ରାର୍ଥନା ରହିଛି ବା ପ୍ରେୟାର ରହିଛି। ଭାରତୀୟ ବିକାଶ ପରିଷଦ ତରଫରୁ ହାଇକୋର୍ଟରେ ଆଜି ପିଆଇଏଲ ବା ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଯୋଉ ମାଇନର ଝିଅ ରହିଥିଲା ବା 13 ବର୍ଷର ନାବାଳିକାକୁ ଯୋଉ ଗଣ ଦୁଷ୍କର୍ମ କରାଯାଇଥିଲା, ଏଫଆଇଆର ହେବାର 18 ଦିନ ପରେ ମଧ୍ୟ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହା ସହିତ ପୋଲିସ ଏବଂ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମର କର୍ମଚାରୀ ଏଥିରେ ଜଡିତ ଅଛନ୍ତି। ତେଣୁ ତାପରେ ମଧ୍ୟ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ହୋଇନାହିଁ। ଏ ସହିତ ଅନେକ ଗୁଡ଼ିଏ ପୂର୍ବରୁ ଉଦାହରଣ ଦିଆଯାଇଛି, ଯେମିତିକି କୁନ୍ଦୁଲି, ପିପିଲି ଏବଂ ପୁରୀ, ରାୟଗଡା, ଜଗତସିଂହପୁର ଇତ୍ୟାଦି ଅଞ୍ଚଳରେ ଯୋଉ ଗଣଧର୍ଷଣ ଘଟିଥିଲା, ଗଣଦୁଷ୍କର୍ମ ଘଟିଥିଲା, ସେ ମ୍ୟାଟରକୁ, ସେ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ମୋଟାମୋଟି ଯଦି ରାଜ୍ୟ ସରକାର ଫେଲ ହେଉଛନ୍ତି ବା ରାଜ୍ୟ ସରକାର ଯଦି ପାରୁନାହାନ୍ତି ତଦନ୍ତର କନକ୍ଲୁଜନରେ ପହଞ୍ଚିବା ପାଇଁ, ତେବେ ସିବିଆଇ ଇନକ୍ୱାରି ପାଇଁ ରାଜ୍ୟ ସରକାର ନିଜେ ମଧ୍ୟ ଇଚ୍ଛା ପ୍ରକାଶ କରିକି ନିଜେ ନିଜ ଆଡୁ କରନ୍ତୁ, ଅନ୍ୟଥା ହାଇକୋର୍ଟକୁ ମଧ୍ୟ ପ୍ରେୟାର କରିଛନ୍ତି ଯେ ହାଇକୋର୍ଟ ମଧ୍ୟ କଗ୍ନିଜେନ୍ସ ନେଇ ଏଟାକୁ ସିବିଆଇ ଇନକ୍ୱାରି ପାଇଁ ଦେବେ। ତେଣୁ ନିହାତି ଭାବେ ମାମଲା ଦାୟର ହୋଇସାରିଛି। ପରବର୍ତ୍ତୀ ଶୁଣାଣି ୟା ପରେ କେବେ ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଯେହେତୁ ପିଆଇଏଲ ହୋଇଛି, ନେକ୍ସଟ ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଯେ କୋର୍ଟ ଏକ ନିର୍ଦ୍ଦିଷ୍ଟ ଦିନ ଏ ମ୍ୟାଟରକୁ ଶୁଣିବେ ଏବଂ ଯୋଉ ପକ୍ଷମାନେ ରହିଛନ୍ତି, ସେ ପକ୍ଷମାନଙ୍କୁ ନୋଟିସ ମଧ୍ୟ ଜାରି କରିପାରନ୍ତି କୋର୍ଟ। ଏବଂ ଯଦି ଏଥିରେ ପକ୍ଷମାନଙ୍କ କଥା କହିବା, ତେବେ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ବିଭାଗର ସଚିବ କେନ୍ଦ୍ର ସରକାରଙ୍କର ଏଥିରେ ପକ୍ଷ ଅଛନ୍ତି। ମୁଖ୍ୟ ଶାସନ ସଚିବ ଓଡିଶା, ତାଙ୍କୁ ମଧ୍ୟ ପକ୍ଷ କରାଯାଇଛି। ଗୃହ ସଚିବ ଓଡିଶାଙ୍କୁ ପକ୍ଷ କରାଯାଇଛି। ଡିଜିପି, ପୋଲିସ କମିଶନର ଉଭୟଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏବଂ ରାଜ୍ୟର ଯୋଉ ରହିଛନ୍ତି ସେକ୍ରେଟାରୀ ଶିଶୁ ଅଧିକାର କମିଟି, ତାଙ୍କୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତେଣୁ ନିହାତି ଭାବେ କହିବା, ଯାହା ଆଲୋଚନା କରିଥିଲୁ ଯେ ପିଟିସନର ଅଛନ୍ତି ଏଇ ମାମଲାର, ଭାରତୀୟ ବିକାଶ ପରିଷଦର ପିଟିସନର ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ସୁରେନ୍ଦ୍ର ପାଣିଗ୍ରାହୀ ସିବିଆଇ ତଦନ୍ତର ଦାବି କରୁଛନ୍ତି। ତେଣୁ ଆଶାବାଦୀ ଅଛନ୍ତି କୋର୍ଟ ଏନେଇ ଗୋଟେ ପଜିଟିଭ ନିର୍ଦ୍ଦେଶ ତାଙ୍କ ପ୍ରତି ଦେବେ, ଯାହା ପିଟିସନରଙ୍କର କହିବା କଥା।
ଧନ୍ୟବାଦ ନବେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି, ତା ସହିତ ଅନେକ ଲୋକଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି ଏ କ୍ଷେତ୍ରରେ ଭାରତୀୟ ବିକାଶ ପରିଷଦ ତଥା ତରଫରୁ ଏବଂ ଗୃହ ସଚିବ, କେନ୍ଦ୍ର ଗୃହ ସଚିବ, ଓଡ଼ିଶା ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, କଟକ ଭୁବନେଶ୍ୱର ପୋଲିସ କମିଶନର, ଡେପୁଟି କମିଶନର, ତା ସହିତ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଟି ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଏ ମାମଲାକୁ ନେଇ।